ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ରଶ୍ମି welcome କରୁଛି ରଶ୍ମିସ୍ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ ଗୋଟେ ସରବତର ରେସିପି ନେଇକି ଆସିଛି। ଆଉ ଏଇ ସରବତଟା ବହୁତ ହି ୟୁନିକ୍, ତା ସହିତ ବହୁତ ହେଲ୍ଦି ମଧ୍ୟ। ତିଆରି କରିବାର ପ୍ରୋସେସ୍ ଏକଦମ ସିମ୍ପଲ୍। ଆପଣମାନେ ବି ବହୁତ ସହଜରେ ଏଇ ସରବତକୁ ବନେଇ ପାରିବେ। ତ ଚାଲନ୍ତୁ, ଏ ନିଆରା ସରବତକୁ ଆଜି ଆମେ ବନେଇବା। ଏଇ ସରବତ ବନେଇବା ପାଇଁ ଆମକୁ ଦରକାର ଚିଆ ସିଡ୍ସ, ଯାହାକୁ କି ଓଡ଼ିଆରେ କହନ୍ତି ଲଣ୍ଡା ବାଗୁଲି ମଞ୍ଜି। ମାର୍କେଟରେ ବହୁତ ଇଜିରେ ମିଳିଯାଏ। ଯେକୌଣସି ସୁପର ମାର୍କେଟରେ ଖୋଜନ୍ତି କିମ୍ବା ଯେକୌଣସି ଗ୍ରୋସରୀ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ୟାକୁ ହିନ୍ଦୀରେ ସବ୍ଜା ବି କହନ୍ତି, ସବ୍ଜା ସିଡ୍ସ ବି କହନ୍ତି। ଆଉ ଏଇଟା ଯେତେବେଳେ ପାଣିରେ ଆପଣ ପକାନ୍ତି ନା, ତାହା ଫୁଲି ଯାଇଥାଏ, ପେଟ ଥଣ୍ଡା କରେ, ପ୍ଲସ୍ ଏଥିରେ ବହୁତ ସାରା ଭିଟାମିନ୍ସ ଥାଏ। ତ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ସବୁଠୁ ସ୍ପେଶାଲ ହେଲା ଖରା ଦିନ ପାଇଁ ବହୁତ ବଢ଼ିଆ। ଆଉ ବହୁତ ଜାଗାରେ ତ ସରବତରେ ଆଉ ଫାଲୁଦାରେ ବି ୟୁଜ୍ ହୁଏ ଏଇ ସିଡ଼୍ଟା। ଏଥିରେ ମୁଁ ପାଣି ପକାଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଫୁଲିଯିବ। 10 ମିନିଟ୍ରେ ଏଇ ଟାଇପ୍ର ଏଇଟା ଫୁଲି ଯାଇଥାଏ। ତ ୟାକୁ ଆମେ ସାଇଡ଼୍ ରଖିବା। ଏବେ ଚାଲନ୍ତୁ ଆମେ ଜେଲି ବନେଇବା। ଜେଲି ବନେଇବାର ପ୍ରୋସେସ୍ ତ ବହୁତ ସିମ୍ପଲ୍, କାହିଁକିନା ଆମକୁ ମାର୍କେଟରେ ଜେଲିର ଏମିତି ପାଉଚ୍ ମିଳିଯିବ ଆଉ ତା ସହିତ ସାଇଡ଼୍ରେ ଇନଷ୍ଟ୍ରକ୍ସନ୍ସ ବି ମିଳିଯାଏ। ଏଇଟା ହେଲା ଷ୍ଟ୍ରବେରୀ ଫ୍ଲେଭରର, ଆପଣ ଯେକୌଣସି ଫ୍ଲେଭରର କିଣିପାରିବେ। ପ୍ୟାକେଟକୁ ଖୋଲିଲା ପରେ ଆପଣ ଦେଖିବେ ତା ଭିତରେ ଆଉ ଗୋଟେ ଛୋଟ ସଚେଟ୍ ବି ଥିବ। ସେ ସଚେଟ୍କୁ ବାହାରକୁ କାଢ଼ି ଆଣିବା। ଏ ଦେଖନ୍ତୁ, ଏ ପ୍ୟାକେଟଟା ମୁଁ ବାହାର କରିଦେଲି। ଭିତରେ ଥିବା ପାଉଡ଼ରକୁ ଗୋଟେ ବଡ଼ ଜାଗାରେ ନେଇଯିବା। ଏଇ ପାଉଡ଼ରଟା ଆମେ ନେଇଗଲେ। ଏବେ ଆମେ ଯେଉଁ ସଚେଟଟା ଥିଲା ନା ପ୍ୟାକେଟ୍ ଭିତରେ, ତାକୁ ବି ଫିଟେଇକି ତା ଭିତରେ ଯେଉଁ ପାଉଡ଼ର ଅଛି ଉଭୟକୁ ମିଶାଇଦେବା। ଦେଖନ୍ତୁ, ତା ଭିତରେ ହ୍ୱାଇଟ୍ କଲର୍ ପାଉଡ଼ର ଥିଲା, ଧଳା ରଙ୍ଗର, ତ ତାକୁ ଆମେ ମିଶାଇଦେବା। ଭଲକି ଟିକେ ଚାମଚରେ ଗୋଳେଇ ଦେବେ ଆଉ ତାର ଯଦି ବଡ଼ ବଡ଼ ବିଣ୍ଡା ଥିବ ତାକୁ ଆପଣ ଭାଙ୍ଗିଦେବେ। ଏବେ ଆମେ ଅଧା ଲିଟର ପାଣି ଗୋଟେ ସସ୍ପେନ୍ରେ ଗରମ କରୁଛେ। ଏ କପ୍ରେ ମେଜର୍ କରିକି ମୁଁ 2 କପ୍ ପାଣି ଦେଇଦେଲି, କାହିଁକିନା କପ୍ ଆମର ଏବେ ବଡ଼ ଆସୁଛି ନା, ସେଥିପାଇଁ। ଏବେ ଆମେ ପାଣିକୁ ଗରମ ହେବା ପାଇଁ ଦେବା। ଏଠି ପାଣି ଟିକେ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇ ଯେଉଁ ଗରମ ପାଣିକୁ ଆମେ ଜେଲିର ଯେଉଁ ପାଉଡ଼ର ମିକ୍ସ ଥିଲା ସେଥିରେ ଅଳ୍ପ ଅଳ୍ପ କରି ମିଶାଇବା। ଆଉ ମନେ ରଖନ୍ତୁ, ଯଦି ଆପଣ ଫିଲ୍ଟର ପାଣି ବ୍ୟବହାର କରୁନାହାନ୍ତି ତାହେଲେ ଆପଣ ପାଣିକୁ ଫୁଟେଇକି ଥଣ୍ଡା କରିନେବେ। ଟିକେ ନଖ ଉଷୁମ ଥିବା ସମୟରେ ହିଁ ଆପଣ ଜେଲିର ଯେଉଁ ମିକ୍ସଚରରେ ମିଶାଇବେ। ଆମେ କ'ଣ ଫିଲ୍ଟରର ପାଣି ୟୁଜ୍ କରୁଛେ ବୋଲି ବେଶୀ ସମୟ ଫୁଟେଇବା ଆବଶ୍ୟକ ପଡ଼ିଲାନି। ଜେଲିର ପ୍ୟାକେଟରେ ସବୁ ଇନଷ୍ଟ୍ରକ୍ସନ୍ସ ଲେଖା ହେଇକି ଅଛି, ତ ଆପଣମାନେ ଫଲୋ କରନ୍ତୁ। ଏବେ ଆମେ ଏଇ ମିଶ୍ରଣଟାକୁ ଥାଳିମାନଙ୍କରେ ରଖିବା, ଯେମିତିକି ସେଇଟା ସେଟ୍ ହେବ। ତ ଆପଣ ଚାହିଁଲେ ଯେକୌଣସି ମୋଲ୍ଡରେ ବି, ଯଦି ଆପଣଙ୍କ ପିଲା ଭଲ ପାଉଛି ତାହେଲେ ମୋଲ୍ଡରେ ପୂରେଇକି ତ ଆପଣ ତାକୁ ଥଣ୍ଡା କରିକି ଜେଲି ବନେଇକି ଦେଉଥିବେ। କିନ୍ତୁ ଆଜି ଆମେ ସରବତ ବନେଇବା ନା, ସେଥିପାଇଁ ଆମକୁ ଥାଳିରେ ହିଁ ଏମିତି ବଡ଼ ଥାଳିରେ ଥଣ୍ଡା କରିବାକୁ ପଡ଼ିବ। ବାକି ଥିବା ମିଶ୍ରଣକୁ ମୁଁ ଗୋଟେ କେକ୍ ଟିନ୍ରେ ଢାଳି ନେଲି। ୟାକୁ ମଧ୍ୟ ସେଟ୍ ହେବା ପାଇଁ ଦେଇଦେବା। ତ ଚାଲନ୍ତୁ, ମୁଁ ଅଧଘଣ୍ଟା ଘଣ୍ଟେ ପରେ ଆପଣମାନଙ୍କୁ ଦେଖାଉଛି। ଆଉ ୟାକୁ ଯଦି ଆପଣ ଥଣ୍ଡା ହେଲା ପରେ ଫ୍ରିଜ୍ରେ ବି ରଖିଦେବେ ନା, ଜଲ୍ଦି ବନିଯିବ। ଏ ଦେଖନ୍ତୁ, ଜେଲି ତ ବନି ସାରିଲାଣି। ତାକୁ ମୁଁ ଏମିତି କାଟି ନେଉଛି। ଆଉ ଥାଳିରେ ଥିବା ଯେଉଁ ଜେଲିର ପରସ୍ତକୁ ଆମେ ଟିକେ ଛୋଟ ଛୋଟ ସାଇଜ୍ରେ କାଟି ନେବା। ଏ ଦେଖନ୍ତୁ, କେତେ ସୁନ୍ଦର ଜେଲି ଆମର ସେଟ୍ ହେଇଛି। ଷ୍ଟ୍ରବେରୀ ଫ୍ଲେଭରର ଏକଦମ ଟେଷ୍ଟି ଜେଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏ ସବୁ ଜେଲିକୁ ଆମେ ପ୍ଲେଟ୍ରୁ କାଢ଼ିକି ଗୋଟେ ଛୋଟ ବାଉଲରେ ରଖିନେବା। ଏଇଠି ଆମର ଏଇ ଜେଲି ରେଡ଼ି ହେଇଗଲା। ଜେଲିକୁ କାଢ଼ିକି ଆମେ ସାଇଡ଼ରେ ରଖିନେବା। ଏବେ ଆମେ ବନେଇବା ସରବତ। ସେଥିପାଇଁ ଆମେ ଗ୍ରାଇଣ୍ଡରର ଜାର୍ ନେବା। ସେଥିରେ ଆମେ ଅଧା ଲିଟର ଥଣ୍ଡା କ୍ଷୀର ନେବା। ଆଉ ଏଇ କ୍ଷୀର ଅଲରେଡ଼ି ଫୁଟା ହେଇକି ତାପରେ ଥଣ୍ଡା ହେଇକି ଫ୍ରିଜ୍ରେ ଥିଲା। ଆଉ ସେଥିରେ ଆମେ ଚିନି ମିଶାଇବା ଟେଷ୍ଟ ଅନୁସାରେ। ମୁଁ ଏଠି 3 ଚାମଚ ପାଉଡ଼ର ସୁଗାର ନେଲି, ମାନେ ଗୁଣ୍ଡ ଚିନି। ଆପଣ ଚାହିଁଲେ ନର୍ମାଲ ଚିନି ବି ନେଇପାରିବେ।
ବର୍ତ୍ତମାନ ଆମେ ତିଆରି କରି ରଖିଥିବା ଜେଲିର ପିସେସ୍କୁ ଆମର କ୍ଷୀରରେ ମିଶାଇବା। ଆଉ ଏଥିରୁ ଆମକୁ ବେଶୀ ମିଶାଇବା ପାଇଁ ପଡ଼ିବନି, 2-3 ଚାମଚ କାଫି ହେଇଯିବ। ଏବେ ଆମେ ସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ୟାର କଲର୍ ଏକଦମ ଚେଞ୍ଜ ହେଇଗଲା, ପୁରାପୁରି ବେବି ପିଙ୍କ କଲର୍ ଆସିଛି। ଯେମିତି ଷ୍ଟ୍ରବେରୀକୁ କ୍ଷୀର ସାଙ୍ଗରେ ଗ୍ରାଇଣ୍ଡ କଲେ ଯେମିତି କଲର୍ ଆସେ, ଏକ୍ଜାକ୍ଟଲି ସେମିତି କଲର୍ ଆସିଛି। ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆଉ ତା ସହିତ ଆମର କ୍ଷୀର ମଧ୍ୟ ଟିକେ ଗାଢ଼ା ହେଇଯାଇଛି, କାହିଁକି ନା ଆମେ ଏଥିରେ ଜେଲିକୁ ଗ୍ରାଇଣ୍ଡ କରିଥିଲେ। ବହୁତ ହି ଟେଷ୍ଟି ଆମର ଏଇ ସରବତ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଆଉ ଟିକେ ରିଚ୍ କରିବା। ତା ଭିତରେ ଆମେ ଦେବା ଆମର ଚିଆ ସିଡ୍ସ ବା ଆମର ଲଣ୍ଡା ବାଗୁଲି ମଞ୍ଜି। ଗୋଟେ ଗୋଟେ ଚାମଚ ଆମେ ଦେଇଦେଲେ। ତା ଭିତରେ ଆମେ ପୁଣି ଥରେ ଟିକେ ଟିକେ ଜେଲି ବି ପକାଇ ନେବା। ଗୋଟେ ଗୋଟେ ଚାମଚ ଆମେ ଜେଲି ପକାଇଲେ। ଆଉ ଜେଲି ଆପଣ ଯେତେ ଦେବେ, ଆପଣଙ୍କୁ ସେତେ ଟେଷ୍ଟ ଲାଗିବ। ପିଲାମାନେ ଯେଉଁ ଅନୁସାରେ ଭଲ ପାଇବେ, ସେଇ ଅନୁସାରେ ଆପଣ ଦେବେ। ଆଉ ଆପଣଙ୍କୁ ଯେମିତି ଭଲ ଲାଗିବ, ସେମିତି ଆପଣ ପିଇବେ। ୟାକୁ ଆପଣ ବହୁତ ପ୍ରକାର ଡିଜାଇନରେ ଡିଜାଇନ୍ କରିପାରିବେ। ତା ଉପରେ ଆପଣ ସିରପ୍ ବି ଦେଇପାରିବେ। ଆଉ ଷ୍ଟ୍ରବେରୀ ସିରପ୍ ଅଛି ନା, ତାକୁ ଆପଣ ଦେଇପାରିବେ। ଏମିତି ଆପଣ ଡେକୋରେଟ୍ କରିପାରିବେ। ତ ଆମର ଏଠି ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଷ୍ଟ୍ରବେରୀ ଜେଲିର ଏ ଟେଷ୍ଟି ସରବତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଫ୍ରେଣ୍ଡସ୍, ଏଇ ସରବତଟା ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ଆପଣମାନେ ଘରେ ନିଶ୍ଚୟ ତିଆରି କରନ୍ତୁ। ଆଉ ଆପଣଙ୍କର ଏଇ ସରବତଟା କେମିତି ହେଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆମର ଏଇ ଟେଷ୍ଟି ସରବତ ତ ରେଡ଼ି ହେଇଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।